ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ୱିକ୍ ଡେ ମଝିରେ ଗୋଟେ ଛୁଟି ଦିନ ପଡ଼ିଯାଇଛି। ଆଉ ଛୁଟି ଦିନରେ କ'ଣ କରିବୁ? ଆମର ସେପଟେ ଘର ସେପଟେ ଟେମ୍ପରେଚର୍ ଆଜି ପୁରା 92 Fahrenheit, close to 38 degree centigrade, ବହୁତ ଗରମ। ଆମେ ଭାବିଲୁ ଟିକେ ବିଚ୍ ଆଡ଼େ ଆସିଯିବୁ। ବିଚ୍ ଆଡ଼େ ଆସିଲା ବେଳକୁ ବିଚ୍ରେ ଟେମ୍ପରେଚର୍ 5ଟା ପାଖାପାଖି ହେଇଗଲାଣି 24-25 ଡିଗ୍ରୀ, ମାନେ ତଳକୁ ଖସି ଆସିଲାଣି। ଏବେ 20-22 ହେଇଗଲାଣି। ଏ ବିଚ୍ ଭିତରେ ସୁନ୍ଦର ବିଚ୍ଟା ହେଇଛି। ଏ ବିଚ୍ଟା ହେଉଛି ଲଙ୍ଗ ବ୍ରାଞ୍ଚ ବିଚ୍, ନ୍ୟୁଜର୍ସିର ପାଖାପାଖି ବିଚ୍। ପାଖାପାଖି ବିଚ୍ଟା ଆମର ନ୍ୟୁୟର୍କ ସିଟିରୁ ପାଖ କିମ୍ବା ଆମ ସିଟିରୁ ବି ବହୁତ ପାଖ, maybe 1 hour driving maximum. ତ ଏଇ ବିଚ୍ରେ ଆଜି ଟିକେ ଟାଇମ୍ ପାସ୍ କରିବୁ, ତାପରେ ଯିବୁ। ଚାଲ, ଏବେ ବିଚ୍ ଭିତର ଆଡ଼େ ଯିବା। ଗୋଟେ ଆଶ୍ଚର୍ଯ୍ୟ ଜିନିଷ, ବିଚ୍କୁ ଆମେ ଆସିଗଲୁ, ଭାବିଲୁ ବିଚ୍ରେ ଟିକେ ଗାଧେଇବା। ଆଉ ଆମର ସେପଟେ ଟେମ୍ପରେଚର 35-36 ସେଣ୍ଟିଗ୍ରେଡ଼, ଏପଟେ ଆସିଲା ବେଳକୁ ବିଚ୍ ପାଖରେ 25-26 ଡିଗ୍ରୀ। ଏବେ କମିକି ସେ 22-23 ଅଛି। ଆଉ ବିଚ୍ରେ ଗାଧେଇବୁ କ'ଣ, ଭାରି ଥଣ୍ଡା ଲାଗିଲାଣି। ବିଚ୍ ପାଣିକି ଯିବୁ କିରେ? ଆଉ ଟିକେ ତଳକୁ ଯାଇକି ତୁ ଘର ତିଆରି କର। ବବୁଲ ଆଣିଛି, ବବୁଲ ଛାଡୁଛି। ଛାଡ଼ିଲୁ ଦେଖିଆ ତ ବବୁଲ। ଏ ବିଚ୍ର ବ୍ୟୁଟି କ'ଣ ଯେ ଏଠି ବେଶୀ ଲୋକ ନାହାନ୍ତି, ବେଶୀ ଗହଳିଆ ନାହିଁ ଅଲଗା ବିଚ୍ ଯେମିତି। ଆମେ 5ଟା ବେଳେ ଆସିଲୁ, କାରଣ 5ଟା ବେଳେ ଆସିଲେ ଏଠି ପାର୍କିଂ ଫ୍ରି ଆଉ ବିଚ୍ ଆକ୍ସେସ୍ ଫ୍ରି। କିନ୍ତୁ 5ଟା ପୂର୍ବରୁ ଆସିଲେ ପାର୍କିଂ ପାଇଁ ପଇସା ଦେବ $5, ପ୍ଲସ୍ ଭିତରକୁ ଯିବା ପାଇଁ $8 ପର୍ ପର୍ସନ୍ସ, $50-60 ଖର୍ଚ୍ଚ କରିବ। ସେଥିପାଇଁ ଆମେ 5ଟା ପରେ ଆସିଛୁ। ବିଚ୍ରେ ବଢ଼ିଆ ନଡ଼ିଆ ଗଛ ଟାଇପ୍ର ଅଛି, ସୁନ୍ଦର ହେଇଛି ଜାଗାଟା କିନ୍ତୁ ବଢ଼ିଆ ଲାଗୁଛି, କାରଣ ଫ୍ଲୋରିଡା ଭଳିଆ ଯେମିତି ନଡ଼ିଆ ଗଛ ଅଛି, ଖଜୁରୀ ଗଛ, ସେଭଳିଆ ଏଠି ଅଛି ଏଇ ଜାଗାରେ। ବିଚ୍ରେ ଏଇ ଜାଗାରେ ପୁରା ପଥର ସବୁ ଅଛି। କିଛି ଦେଶୀ ଭାଇମାନେ ଏଠି ବସିକିରି ଫୁଟବଲ ଖେଳୁଛନ୍ତି, ଗୁଜୁ ଭାଇମାନେ। ଏଠି ମିନୁ ତା ଚେୟାର ପକେଇକି ବସିଛନ୍ତି। ଜେନି, କେତେ କେତେ ଷ୍ଟୋନ୍ ଅଛି ଦେଖୁଛୁ ତ, ବିଗ୍ ଷ୍ଟୋନ୍। ଏ ଜାଗାଟାରେ ବଡ଼ ବଡ଼ ଷ୍ଟୋନ୍ ଅଛି, ପୁରା ମୁକୁନି ପଥର ଟାଇପର ବଡ଼ ବଡ଼ ପଥର ସବୁ ଅଛି। ଓ ମାଇ ଗଡ୍, ପାଣି ଆସିକିରି ପଡ଼ିଯାଉଛି ପୁରା। କ'ଣ ଗୋଟେଇକି ଆଣିଛି ଦେଖ, ପାଣି କୂଳରୁ କୋକାନଟ ନେଇକି ଆଇଛି। କହିଲା କୋକୋନଟ ମୁଁ ଧରିକି ଆଇଛି।